ପାକିସ୍ତାନ ଅଧିକୃତ କାଶ୍ମୀରରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ସରକାରଙ୍କୁ ନିକଟରେ ସର୍ଜିକାଲ ଷ୍ଟ୍ରାଇକର ପ୍ରମାଣ ମାଗିଛନ୍ତି।
There is nothing wrong with Mr. Rahul Gandhi on asking for the proof of surgical strike. What was wrong? Even now I am asking. I am asking. Come on, let the government of India show. It is the responsibility. There are apprehensions among the people.
Chandrashekhar Rao କହିଛନ୍ତି, ଆଜି ବି ମୁଁ ପ୍ରମାଣ ମାଗୁଛି। ଏହାର ପ୍ରମାଣ କେନ୍ଦ୍ର ସରକାର ଦେଖାନ୍ତୁ। ଭାଜପା ମିଥ୍ୟା ପ୍ରଚାର କରେ, ଏହି କାରଣରୁ ଲୋକମାନେ ଏହାର ପ୍ରମାଣ ମାଗୁଛନ୍ତି। ଏକ ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ରାଓ ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାଜପା ରାଜନୈତିକ ସ୍ତରରେ ସର୍ଜିକାଲ ଷ୍ଟ୍ରାଇକ୍ ବ୍ୟବହାର କରୁଛି। ସୀମାରେ ସେନା ଯୁଦ୍ଧ କରୁଛି। ଯଦି କେହି ମରୁଛନ୍ତି, ସେ ଜଣେ ସୈନ୍ୟବାହିନୀ। ତେଣୁ ତାଙ୍କୁ ଶ୍ରେୟ ଦେବା ଉଚିତ, ଭାଜପାକୁ ନୁହେଁ। 2016ରେ ଭାରତୀୟ ସେନା ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ସେ ସମୟରେ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏ ସମ୍ପର୍କରେ ସରକାରଙ୍କ ଠାରୁ ପ୍ରମାଣ ମାଗିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।